ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ବ୍ଲଗକେ। ଘର ବନା ଚାଲିଛେ ଆମର, କାକା ଘରର ବି ଆମର ବି, ବୋଇଲେ ସବୁ ଯାତ୍ରା ହେଇ ପଡ଼ିଛେ। ତ ନୂଆ ପୁରୁଣା ଯେନ୍ମାନେ ବି ଜୁଡ଼ିଛନ୍ ସେମାନଙ୍କୁ ବହୁତ ସାରା ସ୍ୱାଗତ। ଏଇଟା ମୁଇଁ ଫେର୍ ବାହାରି ପଡ଼ଲି, ଆଉ ଯେନ୍ ଟିକେ ଅଧେ କାମ ଅଛେ ସାରବାର୍ ଲାଗି ବ୍ୟାଙ୍କ। ବାବୁ ତାଙ୍କର କାମରେ ସେ ଅଲଗା ଯାଇଛନ୍, ମତେ ଏଇଟା ରଜାନୀ ସ୍କୁଟି ଦେଇଛନ୍, ତ ସେଥିରେ ମୁଇଁ ମୋର୍ କାମଟା ସାରି ଦେସି ଆଉ ଫେର୍ ହେଦେ 2 ବଜେ ତକ୍ ବାହାରି ପଡ଼ମା ବେଲପାହାଡ଼ ବ୍ୟାକ୍ କରବାର୍ ଲାଗି। ମୋର୍ କାମ କେତେଟା ଅଛେ, ତ ହେଥିର୍ ଲାଗି ଯିମା। ୟୁଟ୍ୟୁବ୍ର ବି କାମ, ହର୍ବାଲ ଲାଇଫ୍ର ବି କାମ, ପର୍ସନାଲ ବି କାମ, ସବୁ କାମ ଅଛେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଏଟା ପୁରା ସେନ ପହଞ୍ଚିଲା ଯାଇକରି ବ୍ଲଗ୍ଟା ଏଣ୍ଡ ହେବା। ଏଇଟା ଇଣ୍ଡିଆନ୍ ବ୍ୟାଙ୍କ ଆଉ ତାର ସାମ୍ନାରେ ମୋର ୱାର୍କ ପ୍ଲେସ୍ ଥିଲା, ଯେନ କି ମୁଇଁ କାମ କରୁଥିଲି, ମୋର କ୍ୟାରିୟରର ବହୁତ ବରଷ ଦେଇଛେ। ତ ଚାଲୁନ୍ ଆପଣମାନଙ୍କୁ ଦେଖ। ତ ସରିଲା ଏ ବ୍ୟାଙ୍କର କାମ ବି, ଆଉ ଦୁଇଟା ଅଛେ, ଆଉ ନାଇଁ କରେ, ନେକ୍ସଟ କେବେ ଆସିଲେ କର୍ମି। ଆର୍ ପେସେନ୍ସ ନାଇନ ସବୁନେ ଘଣ୍ଟା ଘଣ୍ଟା ଠିଆ ହେବାର୍। ତ ଚାଲୁନ୍ ହେତେ ଘର ଯିମା, ବାଜଲାନ ବି 12, 2 ବଜେ ତକ୍ ବାହାରିଲେ ଯାଇ। ମାମଲି ମାଉସୀ ଭରି ହେଇଛନ୍ କରେଣ୍ଟ। ତ ଆମେ ଏଇଟା ବାହାରିଲୁ, ବାବୁ ଯିବେ ସ୍କୁଟିରେ ବେଲପାହାଡ଼ ତକ୍ ନାହିଁ, ରଜାନୀ ଘର ତକ୍, ଆଉ ଆମେ ମା ପୁଅ ଯାଉଛୁ କାରରେ। ଭଲ ଲେଖା ସବୁ ଭଲ କେ। ତ ଆମେ ପହଞ୍ଚି ଗଲୁ ଘର, ହୋମ୍ ସୁଇଟ୍ ହୋମ୍। ତ ମୁଇଁ ଘରକେ ଆସୁନ୍ ସାର୍ ମୋର୍ ବେଡ୍ର ଅବସ୍ଥା କୋରିୟର ଦୁକାନ କେନ୍ତା ଥିସି କି ହେନ୍ତା ହେଇଥିସି। ତ ଦେଖେଇ ଦଉଛେଁ ଆପଣମାନଙ୍କୁ ବି ଟିକେ। ତ ଦେଖ୍ସି କାଣା କାଣା ଆସିଛେ ଆଉ ଆପଣମାନଙ୍କୁ ବି ଦେଖାମି। ବ୍ଲଗ୍କେ ଇନ ଏଣ୍ଡ ନାଇଁ କରୁ, ଫେର୍ କାଲି ସକାଳୁ ମୁଇଁ ଆପଣମାନଙ୍କୁ ଭେଟୁଛେଁ। କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। Good morning. ଆଉ ସକାଳ ହେଲାନ, ସକାଳ କାଣା 10 ବାଜିଗଲାନ। ତ ମୁଇଁ ଇଟା ଟିଫିନ୍ ବନାବାର୍ ଲାଗି ଆଇଛେଁ, ଚକୁଳି ତରକାରୀ ଆଉ ଚଟନି ବନବା। ତାର୍ ବାହାରେ କାଣା ଗୋଟେ କହୁଥିଲି କା, କାଣା କହୁଥିଲି, ହଁ, କାଲି ଲାଷ୍ଟ ଯେନ୍ ସୁଟିଂ ଲାଷ୍ଟ ସିନ୍ଟା ହେଟା ଥିଲା 18 କେତେ ତାରିଖର, ଆଜି କେତେ ତାରିଖ, 19 ତାରିଖ ଆମେ ଯେନ୍ ଘର ଫିରଲୁ ହେତରଟା। ଆଉ ଇଟା ସିଧା 21 ତାରିଖ। ତ 20 ତାରିଖ ମୁଇଁ କିଛି ବି ସୁଟିଂ ନାଇଁ କରି। ଥଣ୍ଡା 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 ଲାଗୁଛେ, ହେଥିର୍ଲାଗି ବିରକ୍ତ ଲାଗଲା, ତ କିଛି ନାଇଁ କରି। ଆଉ ମୁଇଁ ହେନ୍ତା କାମରେ ବି ଯାଇଥିଲି ଟିକେ ବାହାରକେ। ତ ଚାଲୁନ୍ ଟିଫିନ୍ ପତର ଦେଇଦେସି, ଫେର୍ ମତେ ବ୍ୟାଙ୍କ ଯିବାର ଅଛେ, ଆଉ ତାର୍ ଆଗରୁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗମା। ତ ସାରିଦେସି ଝଟପଟ କାମ, ଫେର୍ ନା ତ ଲେଟ୍ ହେଇଯାଏସି। ସାରସି ଫେର୍ ଆପଣମାନଙ୍କୁ ଭେଟୁଛେଁ। ତ କଣ୍ଟିନ୍ୟୁ ରଖିଥାଉନ୍ ବ୍ଲଗ୍କେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସଣ୍ଡେ ଦିନ Q&A କର୍ମା। ତ ଆଜି ହଉଛେ ଶୁକ୍ରବାର। କ୍ୱେଶ୍ଚିନ୍ ଆନ୍ସର୍, ମାନେ ଆପଣଙ୍କୁ ଯାହା ଯାହା ମୋର୍ ବାବଦରେ ଡାଉଟ୍, ବହୁତ ଜଣ ନୂଆ ଜୁଡ଼ଲେ ନ ନା, ତ ଯାହାକେ କିଛି ବି ଜାନବାର ଅଛେ ତ ପଚରେଇ ପାରବେ, ମୁଇଁ ସେ ତାର ଆନ୍ସର୍ ସିଓର ଦେମି ସଣ୍ଡେ ବାଲା ବ୍ଲଗ୍ରେ। ସଣ୍ଡେ ସେଟା ସ୍ପେଶାଲ ହେବା। 2 ବଜେ ଯେନ୍ତା ଆଏସି ଭିଡ଼ିଓ, 2 ବଜେ ହିଁ ପାଇବେ। ତ ଚାଲୁନ୍, କଣ୍ଟିନ୍ୟୁ ରଖୁନ୍ ବ୍ଲଗ୍, ଫେର୍ ମୁଇଁ ସାରସି ଆଉ କଥା ଲାଗୁଛେ। ତ ଏହେଦେ ଟାଇମ୍ ହଉଛେ ପ୍ରଡକ୍ଟ ରିଭ୍ୟୁର। ତ ଆମାଜନରେ ଚାଲିଛେ ଗ୍ରେଟ୍ ରିପବ୍ଲିକ୍ ସେଲ୍, ଯେନ୍ଟା କି ଷ୍ଟାର୍ଟ ହେଇଥିଲା 16 ତାରିଖରୁ, ଆଜି ହଉଛେ ଲାଷ୍ଟ ଡେଟ୍। ତ ସେ ଅନୁସାରେ ଆପଣମାନଙ୍କର ସାଙ୍ଗେ କେତେଟା ସାମାନ ସେୟାର କରମି। ଆଉ ବି ବହୁତଟେ ସାମାନ ଅଛେ, ଯେନ୍ ଯେନ୍ଟା ବି ଆପଣଙ୍କୁ ଭଲ ଲାଗୁଛେ, ତଲେ ଡେସ୍କ୍ରିପସନରେ ଲିଙ୍କ ଅଛେ, ଯାଇକିରି ସେଟା ଖୁସି ଖୁସି ପରଚେସ୍ କରିପାରବେ। ବହୁତ ବଢ଼ିଆ ବଢ଼ିଆ ଅଫର୍ ଅଛେ। ତ ପହେଲା ମୁଇଁ ଆପଣଙ୍କୁ ଦେଖଉଛେ ମୋର୍ ମେନ୍ ଯେନ୍ଟା ମୁଇଁ ମଗେଇଛେ। ତ ଏଇଟା ହଉଛେ ଫିଲିପ୍ସର ଷ୍ଟ୍ରେଟନର। ମୁଇଁ ସେ ପରମାନେଣ୍ଟ ହେୟାର ଷ୍ଟ୍ରେଟ୍ ମୁଇଁ ଥରେ କରିଥିଲି, ଟେମ୍ପୋରାରୀ ବି କରିଥିଲି। ପରମାନେଣ୍ଟରେ ଏତେ କେମିକାଲ ଲାଗ୍ସି ଆଉ ଏତେ ମାନେ କାଁ କହେସନ୍ ଗା, ସେଟା ମେଣ୍ଟେନାନ୍ସ ଲାଗ୍ସି। ମୁଇଁ ତ ଇ ସବୁରେ ଏତେ ଅପଡେଟ୍ ନିସେ, ମତେ ଏତ୍କି ମେଣ୍ଟେନ୍ ମୁଇଁ କରି ନାଇଁ ପାରେ, ତ ବହୁତ ଖରାପ ହେଇଗଲା ମୋର୍ ହେୟାର। ତ ହେଥିର୍ଲାଗି ଭାବଲି ଏଇଟା ଗୋଟେ ମଗାସି ଟେମ୍ପୋରାରୀଟା, ଯେତେବେଲେ ଯେନ୍କେ ଯିବାର ହେବା ତାର ଆଗରୁ କରିଦେମି, ଦିନେ ଦୁଇ ଦିନ ସେଟା ରହେବା, ସେତ୍କି ହିଁ ସଫିସିଏଣ୍ଟ। ଆଉ ଏଇଟା ୟୁଜ୍ କରବାର୍ ଲାଗି ବହୁତ ସେଫ୍, ଡରବାର୍ ଏନ୍ତା କିଛି ନାଇଁନ। ମୋର୍ ଭଉଣୀ ୟୁଜ୍ କରସି, ତାର୍ ପାଖେ ବହୁତ ଦିନ ଅଛେ। ବଲାଙ୍ଗୀର ଦେଖିଥିବେ, ଯେନ୍ ପାର୍ଟି ଫଙ୍କସନ୍ ହେଲେ ମୁଇଁ ପ୍ରାୟ ଷ୍ଟ୍ରେଟ୍ କରସି ହେୟାରଟା। ତ ହେଥିର୍ଲାଗି ମୋର୍ ଲାଗି ବି ଇଟା ମଗେଇଦେଲି। ବହୁତ ହ୍ୟାଣ୍ଡି ଅଛେ, ବହୁତ ସାନ ଅଛେ, ଆରାମସେ ବେଗ୍ରେ କ୍ୟାରି କରବାର୍ ଲାଗି ବି ସୁବିଧା। ତ ଚାଲୁନ୍, ଖୁଲିକିରି ଆପଣମାନଙ୍କୁ ଦେଖଉଛେ ଏଇଟା। ଆଉ କହିବେ ତାର ପ୍ରପର ରିଭ୍ୟୁ ବେଲେ ବହୁତ ଜଲ୍ଦି କରମି, ଚିନ୍ତା ନାଇଁ କରୁନ୍। ଦେଖୁନ୍ କେତେ ସାନ ଅଛେ ଆଉ କେତେ ହ୍ୟାଣ୍ଡି ଅଛେ। ତ ଇତାର ପ୍ରପର ୟୁଜ୍ଟା ମୁଇଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସିଓର ବତେଇଦେମି। ବତେଇଦେମି କାଣା, ପୁରା ମୋର୍ ହେୟାର ଷ୍ଟ୍ରେଟ୍ କରମି ତ ପୁରା ଦେଖିଦେବେ। ତ ଏତାର ଏଦେ ରେଟ୍ର କଥା ଲାଗମା। ଏତାର ରେଟ୍ ହଉଛେ 1295, 1295। ଏଇଟା ମତେ 18% ଡିସକାଉଣ୍ଟରେ ମିଲଲା 976 ରୁପିଜ୍ ଓନ୍ଲି, ମାନେ 1000 ଟଙ୍କାରୁ କମ୍। ବାକି ପରମାନେଣ୍ଟ ହେୟାର ଷ୍ଟ୍ରେଟ୍ କଲେ କିଛି ନାଇଁ ହେଲା ଆପଣଙ୍କୁ 5000ରୁ ଉପର ଲାଗ୍ସି, ମିନିମମ୍ଟା ମୁଇଁ 5000 କହୁଛେ। ତ ତାରନୁ ଭଲ୍ ଏଇଟା ଗୋଟେ ଥାଉ ଯେ ଯେତେବେଳେ ଦରକାର ସେତେବେଳେ ସାମ୍ପୁ କରବେ, ପ୍ରଡ଼କ୍ଟ କେତେଟା ୟୁଜ୍ କରବେ ଆଉ କରିଦେବେ। କେତେଟା ପ୍ରଡ଼କ୍ଟ କାଣା କାଣା ୟୁଜ୍ କରବେ ଯେ ସେଟା ବି ମୁଇଁ ଆପଣଙ୍କୁ ଚାଲୁନ୍ ବତେଇ ଦଉଛେ। ଯେତେବେଲେ ବି ଷ୍ଟ୍ରେଟନିଂ କରବେ, ସେଟା ବି ମଗେଇଛେ, ଯେତେବେଲେ ବି ଷ୍ଟ୍ରେଟନିଂ କରବେ ସବୁବେଲେ ମାନେ ବାଲ୍ ଧୋଇକିରି କରବେ, ସଫା ଥିବା, ଉଦା ବାଲରେ ନାଇଁ କରବେ, ଶୁଖି ସାରବା ତାରପରେ ହିଟ୍ ପ୍ରୋଟେକ୍ସନ୍ ଗୋଟେ ଅଏଲଟେ, ମାନେ ସିରମ୍ ଟାଇପ୍ର ଆଇସି, ସେଟାକେ ଲଗାବେ। ତ ମୁଇଁ ମଗେଇଛେ ଭେଲାସିଓର ହିଟ୍ ପ୍ରୋଟେକ୍ସନ୍ ସ୍ପ୍ରେ। ଏଟାକେ ୟୁଜ୍ କରବେ, ପହଲା ବାଲରେ ମାରବେ ଯେନ୍ତା କି ଆମେ ସିରମ୍ ୟୁଜ୍ କରସୁଁ, ଆଉ ତାରପରେ ଆମେ ହିଟ୍ ମାନେ ଆମର ଷ୍ଟ୍ରେଟନର ୟୁଜ୍ କର୍ମା, ତ ବହୁତ ସ୍ମୁଥ୍ ହେବା ଆଉ ଆମର ଯେନ୍ ଜଲବାର ଯେନ୍ ଡର ଥିସି ସେଟା ବି ନାଇଁ ରହେ। ତ ଇତାର ରେଟ୍ ହଉଛେ 499, ଆଉ ଇଟା 60% ଡିସକାଉଣ୍ଟରେ ମୁଇଁ ପାଇଲି 199 ଓନ୍ଲି। ବହୁତ ଭଲ୍ ଜିନିଷ, ଯଦି ବାଲ୍ ଷ୍ଟ୍ରେଟ୍ କରବାର ଅଛେ ତ ଇଟା ସିଓର ଘରେ ରଖବେ ଆଉ ୟୁଜ୍ ବି କରବେ। ନେକ୍ସଟ ଇଟା ମୁଇଁ ମଗେଇଛେଁ ଟ୍ରାଭେଲ କିଟ୍ଟେ, ମାନେ ଟ୍ରାଭେଲ କିଟ୍ ନାଇଁ, ଟ୍ରାଭେଲ କିଟ୍ ବେଗ୍ଟେ ମଗେଇଛେଁ। ଦେଖି ପାରୁଥିବେ, ଦେଖୁନ୍, ମାନେ କସ୍ମେଟିକ୍ସ ନେବାର୍ ଲାଗି, ବ୍ରଶ ପେଷ୍ଟ ନେବାର୍ ଲାଗି ଯେନ୍ ପ୍ରୋବ୍ଲେମ୍ ହେ ସେଟା ନାଇଁ ହୁଏ। ଆଉ ଇତାର ଚଉଡ଼ା ବି ବହୁତ ଅଛି, ଯେନ୍ଥିରେ କି କିଛି ବି ରଖିପାରବେ, ଯେନ୍ତା କି ମୁଇଁ ଇହାଦେ ଯାହା ଯାହା ସାମାନ ମଗେଇଛେଁ ସେଟାକେ ବି ରଖିପାରମି। ଦେଖେଇ ଦଉଛେଁ, ଦେଖୁନ୍, ଇଟା ଫେସ୍ ୱାଶ୍ କିଛି ବି, ଆଉ ଇତାର ଭିତରେ ବହୁତ ସାରା ଏନ୍ତା ଖାପ ଖାପ ହେଇଛେ। ଆଗରେ ଜାଲି ଅଛେ, ସୋ that ଭିତରେ କାଣା ଅଛେ ସେଟା ବି ଜାନି ପାରବେ। ଇଆଡ଼େ ଦେଖୁନ୍, ଆଉ ଘରେ ବି ଇଟାକେ ଏନ୍ତା ଟାଙ୍ଗିକିନା ବି ୟୁଜ୍ କରି ପାରବେ, ମଲ୍ଟିପୁଲ ୟୁଜ୍ ଇଟା ହେଇପାରବା। ତ ଇତାର ରେଟ୍ ଥିଲା 1499, ବାକି ଇଟା ମତେ 73% ଡିସକାଉଣ୍ଟରେ 398 ରୁପିଜରେ ମିଲିଛେ। ତ ମତେ ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗଲା ଆଉ ତାର କ୍ୱାଲିଟି ବି ବହୁତ ଭଲ ଅଛେ। ଖାଲି ଗୋଟେ ଜିନିଷ ଇଟା କି ଇ କଲର୍ ଟିକେ କଣ୍ଟ୍ରାଷ୍ଟ ହେଇଥିଲେ ମତେ ଟିକେ ବେଶୀ ଭଲ ଲାଗିଥିତା।
ନେକ୍ସଟ ଆମର ଡେଲି ୟୁଜ୍ ତେଲ। ଇ ଅଏଲଟା ମା ୟୁଜ୍ କରସନ୍। ଆକ୍ଚୁଆଲି ଇ ଅଏଲଟା ମୁଇଁ ମୁଲୁ ଏକା ୟୁଜ୍ କରୁଥିଲି, ନଡ଼ିଆ ତେଲ ଜାଗାରେ ଏଇଟା ମୁଇଁ ୟୁଜ୍ କରୁଥିଲି। ମୋର୍ ବଡ଼ମା ଏଇଟା ୟୁଜ୍ କରୁଥିଲେ, ତ ତାଙ୍କର ଦେଖା ସୁଖା ଏଇଟା। ଆଉ ଇନକେ ଆସିଲା ପରେ ମା ବି ଏଇଟା ଏକା ୟୁଜ୍ କରସନ୍। ନଡ଼ିଆ ତେଲର ଦିକ୍କତ କାଣା ହେସି କି ସେ ଦିନେ ଅଧା ଘଣ୍ଟା ଆଗରୁ ଖରାରେ ସେଟାକେ ରଖବେ, ତାରପରେ ଯାଇକରି ଏଇଟା କାଣା ଜମେଇ ନାଇଁ, ସାଙ୍ଗେ ସାଙ୍ଗେ ୟୁଜ୍ କରବେ। ଆଉ ଏଇଟା ମୁଇଁ ପ୍ରାକ୍ଟିକାଲି ଜାଣିଛେ, ଏଇଟା ୟୁଜ୍ କଲେ ହେୟାର ଗ୍ରୋ ହେସି। ମୁଇଁ ଏବେ ନେଇ କରବାର୍, ହେଥିର୍ ଲାଗି ଗୁନ୍ଦଲେ ହଉଛେଁ। ଇତାର ରେଟ୍ ଅଛେ 295। ଏଇଟା ପୁରାପୁରି ଅଧା ଲିଟର ଅଛେ ଆଉ ପ୍ଲାଷ୍ଟିକ ବୋଟଲ ଅଛେ। ତାର ସାନଟା ମାନେ ଯେନ୍ ଆଏସି, କାଚଟା ଆଏସି, ତ ପଡ଼ି ପୁଡ଼ା ଗଲେ ଡର ଥିସି। ଏଇଟା ମତେ ମାତ୍ର 10% ଡିସକାଉଣ୍ଟରେ ମିଲଲା 275। ବାକି ଡିସକାଉଣ୍ଟ ତ ମିଲଲା, ସେଟା ସଫିସିଏଣ୍ଟ ଆଏ। ଲିଙ୍କ ଡେସ୍କ୍ରିପସନରେ ଅଛେ, ଯାହା ଯାହାକେ ଦରକାର। ଆଜି ହିଁ ଅଫର ଫିନିଶ ହେଇଯିବା ଗ୍ରେଟ୍ ରିପବ୍ଲିକ ସେଲ୍ର, ତ ଯାଉନ୍ ଆଉ ମଗେଇଦେବେ। ନେକ୍ସଟ ଇଟା ମୁଇଁ ମଗେଇଛେଁ ଟୋନର ଗୁଟେ, ଅର୍ବାନ ବୋଟାନିକ୍ସର ରୋଜର ଟୋନର, ଯେନ୍ଟା କି ସେରମ୍ ରାତିରେ ଯେନ୍ ୟୁଜ୍ କରୁଛେଁ ତାର ଆଗରୁ ଏଟାକେ ୟୁଜ୍ କରବାର୍ ଲାଗି। ଏଟା ବି ବହୁତ ଭଲ୍ ପ୍ରଡକ୍ଟ। ପ୍ରପର ସ୍କିନ୍ କେୟାର ମୁଇଁ ବହୁତ ଜଲ୍ଦି ସେୟାର କରମି ବୋଲୁଛେଁ, ବାକି କାଁ କରମି, ଜାନା ଆନା ଇଆଡ଼୍ ସିଆଡ଼୍ ହେଇକିନା କେନ୍ସି ଜିନିଷ୍ ହେଇ ନାଇଁ ପାରବା। ତ ଏଇ ସିରମ୍ର ରେଟ୍ ଅଛେ 299, ବାକି 13% ଡିସକାଉଣ୍ଟରେ ଏଇଟା ମତେ 295 ଓନ୍ଲିରେ ମିଲିଛେ। ତ ସିଲ୍ ବି ନାଇଁ ଖୋଲବା, ଇତାର ୟୁଜ୍ କିଛି ନାଇଁ, ବସ୍ ମୁହଁ ଆଗାଡ଼େ ଫିସ୍ ଫିସ୍ ମାରିଦେବେ, ତାପରେ ଟିକେ ଶୁଖଲା ପରେ ସେରମ୍ ୟୁଜ୍ କରବେ। ଏହା ତ ବତେଇ ଦେମି ବେଲେ କେନ୍ତା ହେବା, ଏତାର ତ ପ୍ରପର ଭିଡ଼ିଓ ମତେ ବନାବାର ଅଛେ। ତ ଏତ୍କି ହିଁ ଥିଲା ଆଜିର ଭ୍ଲଗ୍। ଆଶା କରୁଛେଁ ଠିକ୍ ଠାକ୍ ଲାଗିଥିବା। ଯେନ୍ତା ବି ଲାଗୁ ପ୍ଲିଜ୍ ଲାଇକ୍ଟେ କରିଦେବେ। ନୂଆ ଯେନ୍ ମାନେ ଆସିଛନ୍ ସବସ୍କ୍ରାଇବ୍ କରବା ନାଇଁ ଭୁଲବେ। ଯାଉ, ବହୁତ ସାରା କାମ ଅଛି, ମାର୍କେଟ ବି ଯିବାର ଅଛି ଯେନ୍ତା କହିଥିଲି, ଆଉ ତାର ବାହାରେ ରନ୍ଧା ବଢ଼ା ବି ଅଛେ। କାଲି ଫେର୍ ଭେଟ ପଡ଼ମା ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ୍ ସାଙ୍ଗେ। ରହିଲି, ଜୁହାର।